ଫିଲ୍ଅପ୍ ହେବା ଦରକାର ଏନି ପ୍ରାଇଭେଟ୍ ସ୍କୁଲ। ତ 2009 ମସିହାରୁ 2025ରେ ଆସିକି ପହଞ୍ଚିଛି। ଆଜି ପର୍ଯ୍ୟନ୍ତ 25% ସିଟ୍ ଫିଲ୍ଅପ୍ ହେଇପାରୁନି, ଯେଉଁଥିଫଳରେ କି ମୁଖ୍ୟ କାରଣ ହେଉଛନ୍ତି ଏଇ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲୋକମାନେ, କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ କାର୍ଯ୍ୟକାରୀ କରୁଛନ୍ତି। ମୁଖ୍ୟ କାରଣ ହେଉଛନ୍ତି ଏଇମାନେ। କାରଣ ଏଇସବୁ ସିଟ୍ ଗୁଡ଼ାକ ଫିଲ୍ଅପ୍ ନ ହେବା ଫଳରେ ଆମର ବହୁତ ଗୁଡ଼ିଏ ପିଲାମାନେ ରହିଯାଉଛନ୍ତି। ସେମାନେ ପାଠ ପଢ଼ିବା ପାଇଁ ଏଲିଜିବଲ୍, ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେମାନଙ୍କର ଭବିଷ୍ୟତ ଅନ୍ଧାର କରିକି ରଖିଛନ୍ତି। ଆଉ ବହୁତ କିଛି ଘୋଟାଲା ବି ଚାଲିଛି ୟା ଭିତରେ। ଦେଖନ୍ତୁ, ଆଜିକା ଡେଟ୍ରେ 2025 ମସିହାରେ ଆମର ପିଲାମାନେ ଯେଉଁ ସବୁ ଆବେଦନ କରିଥିଲେ, ବହୁତ ଗୁଡ଼ାଏ ଆମର ଫର୍ମ ଗୁଡ଼ାକ ଅଛି, ଯେଉଁଟାକି ସବୁ not allotment କରିଛନ୍ତି। ଆଉ 8200 ସମଥିଙ୍ଗ ପେପର ସବୁତକ ଫିଙ୍ଗା ଯାଇଛି, ଫୋପଡ଼ା ଯାଇଛି, ରିଜେକ୍ସନ୍ କରିଦିଆଯାଇଛି। ତ ଆ ପାଇଁ ମୁଖ୍ୟ କାରଣ ହେଉଛନ୍ତି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଜ୍ୟୋତିରଞ୍ଜନ ମିଶ୍ର ସାର୍। ତ ତାଙ୍କର ପ୍ରେସର ରହିଛି ବିଓ ଉପରେ। ବିଓ ଉପରକୁ ଚାର୍ଜ କରାଯାଇଛି କି ଆପଣ ଏତିକି ଫର୍ମ ଆପଣ ରିଜେକ୍ସନ୍ କରନ୍ତୁ। ଆଉ ଗୋଟେ ଗୋଟେ ବିଓ ରହିଛନ୍ତି, ପଇସା ଡିମାଣ୍ଡ କରୁଛନ୍ତି। ଏଇ ଆପଣ ଏଇ ଗୋଟେ ଗୋଟେ ଆଉଟ୍ ସାଇଡ଼୍ରେ ରହୁଛି, ଯେଉଁଟାକି ମାନେ ଆମର ରୁରାଲ୍ ଡେଭଲପ୍ ଏରିଆ ଯେଉଁଟା ରହିଯାଉଛି, ସେସବୁ ଏରିଆରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଜାଣିପାରୁନାହାନ୍ତି, ତାଙ୍କୁ କୁହାଯାଉଛି ଗୋଟେ ଗୋଟେ ଫର୍ମ ଆପଣଙ୍କୁ ଆମେ ରିସିଭ୍ କରିବୁ, ତା ବଦଳରେ ଆପଣ ଆମକୁ 2000 ଟଙ୍କା ଲେଖାଏଁ ଦିଅନ୍ତୁ। ଏଇଟା ଗୋଟେ ବଡ଼ କ୍ଲେମ୍ ଆସିକି ପହଞ୍ଚିଛି ଆମ ପାଖକୁ, ଯେଉଁଟାକି ପ୍ୟାରେଣ୍ଟସ୍ ମାନଙ୍କର ଆମ ସାଙ୍ଗରେ କନେକ୍ଟେଡ୍ ଥିବାରୁ ପ୍ୟାରେଣ୍ଟସ୍ ମାନେ ଆମକୁ ଆସିକି କମ୍ପ୍ଲେନ୍ କରୁଛନ୍ତି। ଆଉ ଗୋଟେ ବିଓ ଅଫିସରେ ଏମିତି ଡାଇରେକ୍ଟ ମାନେ କମ୍ପ୍ଲେନ୍ ଆସିଛି କି ଆପଣ ହେଉଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି, ଆପଣଙ୍କୁ ଆମେ ଫର୍ମ ରିସିଭ୍ କରିବୁନି। ଏଇଟା ମାନେ ଏଇସବୁ ଗୁଡ଼ାକ ଯେଉଁ ସବୁ କରୁଛନ୍ତି, ସେମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏସବୁ ଆମେ କେବେ ହେବାକୁ ଦେବୁ ନାହିଁ। ତ ବର୍ତ୍ତମାନ ଆମେ ଏଥିପାଇଁ ଧାରଣାରେ ବସିଛୁ ଆଜି। ଏଇସବୁ ପ୍ୟାରେଣ୍ଟସ୍ ମାନେ ଅପେକ୍ଷା କରିଛନ୍ତି କି ଯେତେ ସବୁ ପ୍ୟାରେଣ୍ଟସ୍ ରହିଦେଇଛନ୍ତି, ତାଙ୍କର ସବୁ ଫର୍ମ ସବୁ ଭେରିଫାଇ ଅଛି, ଡବଲ୍ କ୍ଲିକ୍ ଅଛି, ଓକେ ଅଛି, ସେଇ ପିଲାମାନଙ୍କୁ ଆଲଟମେଣ୍ଟ କରାଯାଉ। ଦୀର୍ଘ 4 ବର୍ଷ ହେଲାଣି ପିଲାମାନେ ଆପ୍ଲାଏ କରୁଛନ୍ତି, ଫର୍ମ ଓକେ, ତାଙ୍କର କାଗଜପତ୍ର ସବୁ ଓକେ ଥିବା ଯୋଗୁଁ କାହିଁକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି? ଯେଉଁଟାକି ବସ୍ତିରେ ପିଲାମାନେ ରହୁଛନ୍ତି, ସଫରିଂ ହେଉଛନ୍ତି କି ମୋର ଗୋଟେ ଇଚ୍ଛା ଯେ ମୋ ପିଲାଟି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁ। ଇନକମ୍ ୱିକର ସେକ୍ସନ୍, ସେ ପିଲାମାନଙ୍କର ଅଧିକାର ଅଛି ଏଇଥିରେ ପାଠ ପଢ଼ିବା ପାଇଁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ। ତ ସିଟ୍ ଥାଇ କ'ଣ ପାଇଁ ତାଙ୍କ ପେପର ସବୁ not allotment କରାଯାଇଛି, I rejection କରାଯାଇଛି? ଆମେ ସବୁ ପ୍ୟାରେଣ୍ଟସ୍ ମାନେ ଉପସ୍ଥିତ ରହିବୁ, ଦେଖିବୁ କେଉଁ କାରଣରୁ ସେମାନେ ଏତେ ଗୁଡ଼ା ରିଜେକ୍ସନ୍ ଲିଷ୍ଟ ପକେଇଛନ୍ତି। Thank you.
Residential କୋଉଠୁ ସେ ଆସିଛି, ତାର ଭୁବନେଶ୍ୱର ଅଛି କି କଟକର, ତାକୁ ପ୍ରମାଣ ଦରକାର। ଦୁଇଟା ପ୍ରମାଣ ହେଇଗଲା। ତୃତୀୟ ପ୍ରମାଣ ହେଉଛି ପିଲାଟାର ଡେଟ୍ ଅଫ୍ ବାର୍ଥ, ତାର ବୟସ, ପିଲାଟାର ବୟସ ଅନୁସାରେ 6ରୁ ବର୍ଷ, ପିଲାର ଡେଟ୍ ଅଫ୍ ବାର୍ଥ ପାଇଁ କରାହେଇଥିଲା ତୃତୀୟ ପ୍ରମାଣ। ଚତୁର୍ଥ ପ୍ରମାଣ ହେଉଛି ଇକୋନୋମିକ୍ ୱିକର ସେକ୍ସନ ପାଇଁ ଗୋଟେ ପ୍ରମାଣ, ଯେମିତିକି ଆପଣଙ୍କର ରେସନ କାର୍ଡ଼ ହେଇପାରିବ, ଯେମିତି ଆପଣଙ୍କର ଲେବର କାର୍ଡ଼ ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ହେଇପାରିବ, କିମ୍ବା ଆପଣଙ୍କର କାର୍ଡ଼ ଯଦି କିଛି ନାହିଁ, ତାହେଲେ କ'ଣ ହେବ? ସେ ତହସିଲ ଅଫିସରୁ ଗୋଟେ ଆଣିବ ଇନକମ୍ ସାର୍ଟିଫିକେଟ୍, ଆଣିଲେ ସେ ତାର ଆଡ଼ମିସନ୍ କରିପାରିବ। ଚାରିଟି ଡକୁମେଣ୍ଟ ଲୋକ ଦେଲା ପରେ ଯାଇକି ଆପ୍ଲାଏ କରିଛନ୍ତି ଫର୍ମ। କେମିତି ରିଜେକ୍ସନ୍ ହେଲା ଆମେ ଜାଣିବାକୁ ଚାହୁଁଛୁ। ଏ ଚାରିଟା ଡକୁମେଣ୍ଟ ଦେଇଛନ୍ତି, ରିଜେକ୍ସନ୍ କ'ଣ କରିଛ? ପୁରା ଆରୋଗାନ୍ସ, ପୁରା ଲୋକ ତ କାଟିବୁ। ଆଉ ମାନେ ଜଣଙ୍କର କଟା ହେଇଛି ଭୁବନେଶ୍ୱରରେ, ସେ ରେସନ କାର୍ଡ଼ ଦେଇଥିଲା, ତାକୁ ଏମିତି ଇନକମ୍ ସାର୍ଟିଫିକେଟ୍ ଦେ, ସେ ଘରକୁ ଇନକମ୍ ସାର୍ଟିଫିକେଟ୍ ଆଇଲା ବେଳକୁ କଟିଯାଇଛି। ଏଇଭଳି ଅସୁବିଧାରେ 8101 ପିଲାଙ୍କର କଟା ହେଇଯାଇଛି। 5240 ଜଣ ପିଲା ଆପଣଙ୍କର ଆଲଟମେଣ୍ଟ ପାଇନାହାନ୍ତି। ଏମିତି ପାଖାପାଖି 13-14 ହଜାର ପିଲା ବର୍ତ୍ତମାନ ବାହାରେ ଅଛନ୍ତି, କାମ ନାହିଁ। ଆଜି ଆମେ ଆସିଥିଲୁ, ଯେତେବେଳେ ଆଲୋଚନା କଲୁ, ସେ କହୁଛନ୍ତି ଯେହେତୁ ଏଇଟା ଗୋଟେ ବଡ଼ କଥାଟା, ଏଇଟା ଅବଦୁଲ କାଲାମ ବ୍ୟତୀତ କେହି ପାରିବେନି, ରକେଟ୍ ସାଇନ୍ସ ମାନେ କେମିତି କ'ଣ ଯନ୍ତ୍ରପାତି ଖଞ୍ଜା ହବ। ଆରେ ତମେ ତ କାଗଜପତ୍ର ଅଛି, ଆଲଟମେଣ୍ଟ କରିବ, ଆଲଟମେଣ୍ଟ ଲେଟର ବଢ଼େଇବ, ଆମକୁ ସମୟ ଦରକାର। ମାନେ ଆଜି ସୋମବାର, ପୁଣି ଆର ସୋମବାର ବନ୍ଦ ବଢ଼େଇବେ, ପୁଣି ଆର ସୋମବାର ଛୁଟି ପଡ଼ିଗଲେ ପୁଣି ତାପର ସୋମବାର ଆଉ ଦେଖା ହେବେ। ବାବୁମାନେ ଲୁଚିବେ, ବାବୁମାନେ ଏଠି ଲୁଚନ୍ତି। ଆପଣ କେବେ ଦେଖିଛନ୍ତି ସେକ୍ରେଟାରୀ କି ଏମିତି ୱାନ୍ ଟୁ ୱାନ୍ ଭେଟ ହେବାର ପାଇଛନ୍ତି? ଆଗରୁ ପାଉଥିଲୁ ନା ନାଇଁ? 2000 ମସିହା ବେଳକୁ ଆମେ ସବୁ ପାଉଥିଲୁ। ଫୋନ୍ କଲେ ଉଠେଇବେ, କଥା ହେବେ। ପୁରା ଏଇ ଅରାଜକତା ଚାଲିଛି। ଅଫିସର ମାନେ କାହା କଥା ଶୁଣିବେନି, କାହାକୁ ଦେଖା ହେବେନି, ପବ୍ଲିକଙ୍କ ପଇସା ନେଇକି ରାଜ କରିବେ, ଘର ଦ୍ୱାର ନେଇଯିବେ, ଗାଡ଼ି ଘୋଡ଼ା ନେଇଯିବେ, ଆମକୁ ଭେଟ ହେବେ। ଆଜି ଆମେ କହିଛୁ, ଏଇଠି ବସିଲୁ, ଘଣ୍ଟେ ନିଅ, 2 ଘଣ୍ଟା ନିଅ, 3 ଘଣ୍ଟା ନିଅ, 4 ଘଣ୍ଟା ନିଅ, ଆମର ଛାଇ ଅଛି, କିଛି ଅସୁବିଧା ନାହିଁ। ବାହାରେ ଖରା ହେଉଛି ଜୋରେ, ଉଲ୍ଟା ଫଟା ସରକାର କହିଛନ୍ତି ବାହାରକୁ ଯିବନି। ଆମେ ଏଇଠି ବସିଲୁ। ସେ ପୋଲିସ ଆସନ୍ତୁ, ଯାହା ଆସୁଛନ୍ତି, ଆମେ ଏଇଠି ବସିବୁ। ଆଜି ଫାଇନାଲ ଜବାବ ଦେବେ, ଆଲଟମେଣ୍ଟ କରିବେ, ଆମେ ଉଠିବୁ।
ମୁଖ୍ୟ ଦାବିଗୁଡ଼ା କ'ଣ ଅଛି?
କହିଲି ପରା, ମୁଖ୍ୟ ଦାବି ହେଉଛି 5240 ଜଣ ପିଲାକୁ ଆଲଟମେଣ୍ଟ ଦିଅ, ଆଉ ବାହାନାବାଜି ଚଳିବନି, ଟାଇମ୍ ୱେଷ୍ଟ କରିପାରିବନି। ଆଉ 8101ଟାର ଆପ୍ଲିକେସନକୁ ଆମେ ନିଜେ ଦେଖିବୁ, ରିଜେକ୍ସନ୍ କ'ଣ ହେଇଛି ଆମେ ନିଜେ ଦେଖିବାକୁ ଚାହୁଁଛୁ। ସବୁ ବିଓ ଅଫିସକୁ ଯିବୁ, ଆମ ପିଲା ଯିବେ, ଓଡ଼ିଶା ସାରା ଆମ ସଂଗଠନ ଅଛି, ସବୁ ସଂଗଠନ ପଠେଇବୁ। ସେ ବିଓ ଅଫିସରେ ବସିବେ, ଗୋଟେ ଗୋଟେ ଆପ୍ଲିକେସନ ଦେବେ, କାହିଁକି ରିଜେକ୍ଟ ହେଇଛି ତାର ଷ୍ଟଡି କରି ଦେବୁ। ହଁ, ଏମିତି 1% ହୁଏ, 25% ରିଜେକ୍ସନ୍ ହେଇପାରିବ। ମନେକର 100ରେ ଗୋଟେ ଆପ୍ଲିକେସନ୍ ହୁଏ କି ଦୁଇଟି ହୁଏ, କିନ୍ତୁ।
25% ଆପ୍ଲିକେସନ ରିଜେକ୍ସନ ହେବା କଥା କି ଆଜିକା ଦିନରେ? ପୁଣି ସମସ୍ତେ କୋଉଠି କରିଦେବେ? କେହି ମୋବାଇଲ ବି ପାରିବେନି। ସେ ଯୋଉ କ'ଣ, ସେ ଯୋଉ କମ୍ପ୍ୟୁଟର ସେଣ୍ଟର ନାହିଁ ସବୁ ପଞ୍ଚାୟତ ଗୁଡ଼ାକରେ, ଜନସେବା କେନ୍ଦ୍ରରେ କରିଦେବେ। ଜନସେବା କେନ୍ଦ୍ରରେ କେତେ ମାନେ ବଢ଼ିଆ ପିଲାମାନେ ସବୁ କାମ କରୁଛନ୍ତି, ଦେଖ କେତେ ଚାଲାକ ପିଲାମାନେ। ସେମାନେ ରିଜେକ୍ଟ କରିବା କରିବେ କେବେ? ନୋ, ରିଜେକ୍ଟ ଇଣ୍ଟେନ୍ସନାଲି କରାହେଇଛି ତମମାନଙ୍କ ପିଲାମାନେ ପାଠ ନ ପଢ଼।